ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ଟିମ୍ 2 ଦିନ ଧରି କ୍ରସରଗୁଡ଼ିକ ଉପରେ ମିଳିତ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ୩ଟି କ୍ରସର ସିଲ୍ କରାଯାଇଥିବା ବେଳେ 15ଟି କ୍ରସରର କାଗଜପତ୍ର ଯାଞ୍ଚ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼ ନିକଟରେ ବେଆଇନ ଭାବରେ ଚାଲିଥିବା କ୍ରସରଗୁଡ଼ିକ ଉପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାକି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଭୀମଚରଣ ମାରାଣ୍ଡିଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଗଠନ କରାଯାଇଥିବା ଟିମ୍ କୋପାରୀ ଅଞ୍ଚଳରେ ଚାଲିଥିବା କ୍ରସରଗୁଡ଼ିକର କାଗଜପତ୍ର ଯାଞ୍ଚ କରିଛନ୍ତି। ତେବେ ଗତକାଲି ଚଢ଼ାଉରେ 10ଟି କ୍ରସର ଓ ଆଜି 5ଟି କ୍ରସରର ଖାତାପତ୍ର ଯାଞ୍ଚ ସାଙ୍ଗକୁ ପ୍ରଦୂଷଣ ରୋକିବାକୁ ନିଆଯାଇଥିବା ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ବେଆଇନ ଭାବରେ ଚାଲିଥିବା ୩ଟି କ୍ରସରକୁ ଟିମ୍ ସିଲ୍ କରିଛି। ଏହି ଟିମ୍ରେ ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ, ଫରେଷ୍ଟର ନରେଶ ସିଂ, ରେଞ୍ଜର ମନୋରଞ୍ଜନ ନାୟକ, ଖଇରା ତହସିଲଦାର ସବ୍ୟସାଚୀ ଜେନା, ଅତିରିକ୍ତ ତହସିଲଦାର ସନ୍ଦୀପ ଶୁଭଦର୍ଶନୀ ଧଳ ଓ ଖଇରା ଥାନା ଆଇଆଇସି ଗୟାଧର ବେହେରା ପ୍ରମୁଖ ସାମିଲ ହୋଇଥିଲେ। ତେବେ ଯାଞ୍ଚ କରାଯାଇଥିବା କ୍ରସରଗୁଡ଼ିକର କାଗଜପତ୍ର ଓ ଅନ୍ୟାନ୍ୟ ଆନୁଷଙ୍ଗିକ ତଥ୍ୟ ଉପରେ ସମୀକ୍ଷା କରାଯିବା ପରେ ବାକି କ୍ରସରଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।
ମୋ ପଏଣ୍ଟ ହେଲା
ଦେଖେଇ ମ୍ୟାଡ଼ାମ, କାଲି ଟାଇମ୍, ଗୋଟେ ଦିନ ଟାଇମ୍ ଦିଅନ୍ତୁ ଆମକୁ, ଆପଣ ନେଇ ଦେଖେଇବେ।
ଦେଖାନ୍ତୁ, ସେ ଜିନିଷ ଦେଖେଇଲା ପରେ ଖୋଲା ହେଇଯିବ।
ଗୋଟେ ଦିନ ଟାଇମ୍ ଦିଅନ୍ତୁ।
ପାଣି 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 ଅଛି ଟାଙ୍କି ପଛପଟେ ଗୋଟେ 12,000 ଲିଟର ଟାଙ୍କି ବସିଛି, ବୋରୱେଲ ଅଛି ତା।
କାଗଜ ପୁରା ଯୋଉ ପଥର ପଡ଼ିଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।